ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଔପଦା ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଜେପି ଦଳ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଫତେପୁର ପଞ୍ଚାୟତ ଅଧୀନରେ ଥିବା ପାଇକପଡ଼ା ଖଜିର ପୋଖରୀ ନିଲାମ ସମ୍ପର୍କିତ ଅଭିଯୋଗ ସତ୍ତ୍ୱେ ପଞ୍ଚାୟତର ମନମୁଖୀ କାର୍ଯ୍ୟକଳାପକୁ ବାଲିମୁଦ୍ରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଜେପି ଦଳ ପକ୍ଷରୁ ଅନିର୍ଦ୍ଦିଷ୍ଟ ପାଇଁ ଗଣଧାରଣା ଔପଦା ବ୍ଲକ ଅଫିସ ସମ୍ମୁଖରେ ଦିଆଯାଇଛି। ମାଛ ଚାଷ ପାଇଁ ପାଇକପଡ଼ା ଖଜିର ପୋଖରୀଟିକୁ ପଞ୍ଚାୟତରୁ ଲିଜ୍ ସୂତ୍ରରେ ନେବା ପାଇଁ 2 ମାସ ତଳେ ଆବେଦନ କରିଥିଲେ। ହେଲେ ପଞ୍ଚାୟତର ମନମୁଖୀ କାର୍ଯ୍ୟକଳାପ ପାଇଁ ଆମ୍ଭ ଏସ୍ଏଚ୍ଜିଟି ଉକ୍ତ ପୋଖରୀଟି ପାଇବାରୁ ବଞ୍ଚିତ ହୋଇଥିଲା। ଏହାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୁହାରି କରି ବିଫଳ ହେବା ପରେ ଗତ ଅକ୍ଟୋବର 14 ତାରିଖ ଦିନ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଔପଦାରେ ଅଭିଯୋଗ ହୋଇଥିଲା। ପରେ ଜିଲ୍ଲାପାଳ ଡିପିଓ ଏବଂ ଜିପିଓକୁ ପଚାରି ବୁଝିବା ସହ ଉକ୍ତ ପୋଖରୀଟିକୁ ବାଲିସୁଦ୍ରା ଏସ୍ଏଚ୍ଜିକୁ ପ୍ରଦାନ କରିବା ପାଇଁ କହିଥିଲେ। ଏହାପରେ ବିଡିଓ ସାର୍ ସରପଞ୍ଚ, ଜିପିଓ, ପିଇଓଙ୍କୁ ଚିଠି ମାଧ୍ୟମରେ ବାଲିସୁଦ୍ରା ଏସ୍ଏଚ୍ଜିକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଏହି ସମସ୍ୟାର ସମାଧାନ ହୋଇପାରିନଥିବାରୁ ଗଣଧାରଣା ଦେଇଥିବା ଏସ୍ଏଚ୍ଜି ମହିଳାମାନେ ଏବଂ ଔପଦା ବିଜେପି ପକ୍ଷରୁ ସୂଚନା ଦେଇଥିଲେ। ପରେ ବିଡିଓ ପୀତାମ୍ବର ଭୋଇଙ୍କ ମତାମତ ନେବାରୁ ସେ କହିଲେ, ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ସେ ଜଣାଇଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।